କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେର୍ମା ଡୋକରୀପୀଠ ପରିସରରେ ଥିବା ଛୋଟ ଜଙ୍ଗଲରୁ ଜଙ୍ଗଲ ବିଭାଗର ବିନା ଅନୁମତିରେ ମୂଲ୍ୟବାନ ଗଛ କାଟିବା ବେଳେ ବନ ବିଭାଗ ପକ୍ଷରୁ ଚଢ଼ାଉ କରି ତିନି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନେ ହେଲେ ଟ୍ରକ୍ ଡ୍ରାଇଭର ଛତିଶଗଡ଼ ରାଜ୍ୟ ଗରିଆବନ୍ଦ ଜିଲ୍ଲା ଗୋରଘାଟ ଗାଁର ମହେଶ କୁମାର ନଗେଶ, ବୟସ 23 ବର୍ଷ, ହେଲ୍ପର ଛତିଶଗଡ଼ ରାଜ୍ୟର ଗରିଆବନ୍ଦ ଜିଲ୍ଲା କୋଇବା ଗାଁର ତିକୋ ମୋଟି, ବୟସ 19 ବର୍ଷ ଓ କାଠ ବେପାରୀ କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତେନ୍ତୁଳିଖୁଣ୍ଟି ଗାଁର ରାମକୃଷ୍ଣ ପଟେଲ, ବୟସ 55 ବର୍ଷ। ଏନେଇ ଜୟପାଟଣା ଜଙ୍ଗଲ କାର୍ଯ୍ୟାଳୟରେ କେସ୍ ନମ୍ବର 75/2024-25ରେ ମାମଲା ରୁଜୁ କରି ଓଡ଼ିଶା ଜଙ୍ଗଲ ଉଲ୍ଲଂଘନ ଆଇନ 1980 ଅଣ୍ଡର ସେକ୍ସନ 4, 13, 1 ଓ 2006 ଅଣ୍ଡର ସେକ୍ସନ 21 ଦଫା ଲଗାଯାଇଛି। ସୂଚନା ଅନୁସାରେ ଗତ 3 ଦିନ ହେଲା ବାନେରୀ ଡୋକ୍ରି ପୀଠ ଜଙ୍ଗଲରେ ଥିବା ବଡ଼ ବଡ଼ ବହୁ ପୁରାତନ ସେମୁଲି ଗଛଗୁଡ଼ିକୁ ମେସିନ୍ ଯୋଗେ କଟାଯାଉଥିଲା। ପାଖାପାଖି CG 07 CA 7556 acre ଏକ 10 ଚକିଆ ଟ୍ରକ୍ରେ କଟାଯାଇଥିବା 4-5 ଫୁଟ ବିଶିଷ୍ଟ କାଠଗଣ୍ଡିଗୁଡ଼ିକ ଲୋଡ୍ କରାଯାଉଥିଲା। କୌଣସି ସୂତ୍ରରୁ ଗୁରୁବାର ଦିନ ଖବର ପାଇ ଜୟପାଟଣା ବନ ବିଭାଗ ଚଢ଼ାଉ କରି କାହା ଅନୁମତିରେ ଗଛ କଟାଯାଉଛି ବୋଲି ପ୍ରଶ୍ନ କରିଥିଲା। କିନ୍ତୁ ଗଛ କାଟୁଥିବା ଲୋକେ କିମ୍ବା କାଠ ଚାଲାଣ କରୁଥିବା ବେପାରୀ କୌଣସି କାଗଜପତ୍ର ଦେଖାଇନଥିବାରୁ ତୁରନ୍ତ ଟ୍ରକ୍ ଡ୍ରାଇଭର, ହେଲ୍ପର ଓ କାଠ ବେପାରୀଙ୍କୁ ଅଟକ ରଖିଥିଲା। ଶୁକ୍ରବାର ଏନେଇ ଭବାନୀପାଟଣା ବନଖଣ୍ଡ କାର୍ଯ୍ୟାଳୟରୁ ଏସ୍ଏଫ୍ ଆସି ଉକ୍ତ ଘଟଣାକୁ ଅନୁଧ୍ୟାନ କରି ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ସହିତ ଟ୍ରକ୍ ଓ କାଠକୁ ଜବତ କରିଛନ୍ତି। ଅଭିଯୁକ୍ତମାନଙ୍କ ନାମରେ ଓଡ଼ିଶା ଜଙ୍ଗଲ ଆଇନ ଲାଗୁ ହୋଇଥିବା ବେଳେ ତଦନ୍ତ ଜାରି ରହିଛି। କଳାହାଣ୍ଡି ଜିଲ୍ଲା ଜୟପାଟଣାରୁ ରମେଶ କୁମାର ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।